ସେ ପହଣ୍ଡିକୁ ଆପଣମାନେ ଅନୁଭବ କରିଥିବେ ନିଶ୍ଚୟ। ବାୟା ହାତୀଟି ଏଭଳି ଆସନ୍ତି, କଳା ହାତୀ କାଳିଆ ସାଆନ୍ତ ଭକ୍ତମାନଙ୍କ ସହିତ ଗଡ଼ିଯିବା ପାଇଁ, ମିଶିଯିବା ପାଇଁ, ଭାବରେ ଭାବରେ ହଜିଯିବା ପାଇଁ ଆସନ୍ତି ବଡ଼ଦାଣ୍ଡକୁ। ତେବେ ଭାବରେ ମଞ୍ଚକୁ ପୁଣି ଥରେ ସ୍ୱାଗତ କରିବା କଣ୍ଠଶିଳ୍ପୀ ଆଶୁତୋଷ ମିଶ୍ର। ଆଉ ଏକ ସୁନ୍ଦର ଭାବର ଭଜନ ଆପଣଙ୍କ ପାଖରେ ଗାଇ ଶୁଣିବେ ବେଳେ ଜୋରଦାର କରତାଳି ଦେବା। ତେବେ ଦର୍ଶକ ବନ୍ଧୁ, ଆମେ ତ ଭଜନ ଗାଉଛୁ, ତେବେ ଏତେ ସୁନ୍ଦର ଭାବରେ ଆମକୁ ଯିଏ ସହଯୋଗ କରୁଛନ୍ତି, ମନ୍ତ୍ରରେ ଯେଉଁ ମୁଗ୍ଧ କରିଦେଉଛନ୍ତି ଆପଣମାନଙ୍କୁ, ସେ ବାଦ୍ୟଯନ୍ତ୍ର ଶିଳ୍ପୀମାନଙ୍କୁ ଟିକେ ଯେମିତି ହେଲେ ମୁଁ ମଞ୍ଚରେ ପରିଚୟ ଦେବା ଦରକାର। ଜୋରଦାର କରତାଳି ଦେଇ ସ୍ୱାଗତ କରିବା ମଞ୍ଚରେ ଯେଉଁ ଏତେ ସୁନ୍ଦର ପରିବେଷଣ କରୁଛନ୍ତି ଓଡ଼ିଶାର ଜଣେ ଆଗ ଧାଡ଼ିର କିବୋର୍ଡ଼ ପ୍ଲେୟର, ଆପଣମାନଙ୍କର ପ୍ରିୟ କଣ୍ଠଶିଳ୍ପୀ, ଆଧୁନିକ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କର ବ୍ୟାଣ୍ଡ, ସେ ବ୍ୟାଣ୍ଡରେ ଯିଏ ବଜାଉଛନ୍ତି, ଆଜି ଆମର ସୌଭାଗ୍ୟ ସେ ଅଛନ୍ତି ଆମ ସହିତ। ବିଶ୍ୱରଞ୍ଜନଙ୍କ ପାଇଁ ଗୋଟେ ଜୋରଦାର କରତାଳି ଦେବା। ସେମିତି ଅକ୍ଟୋପ୍ୟାଡ୍ରେ ଯିଏ ଅଛନ୍ତି ଟୁକୁ ଭାଇ, ତାଙ୍କୁ ଆପଣମାନେ ସବୁ ବର୍ଷ ଦେଖୁଛନ୍ତି କି ନାହିଁ? କୋଉମାନେ ଗତ ବର୍ଷ ବି ଆସିଥିଲେ, ଏଇ ବର୍ଷ ବି ଆସିଛନ୍ତି, ଟିକେ ହାତ ଟେକି। 5 ବର୍ଷ ହେଲା ଆସୁଛନ୍ତି ଭାଇ ମୋର କହୁଛନ୍ତି, 5 ବର୍ଷ ହେଲା ଆମେ ଆସୁଛୁ। ଆଉ ମୁଁ ବି 5 ବର୍ଷ ହେଲା ଆସୁଛି, ମୋ ଟିମ୍ ବି 5 ବର୍ଷ ହେଲା ଆସୁଛି। ସେ ଆମର ପରମ ସୌଭାଗ୍ୟ ଏବଂ ଆପଣମାନଙ୍କର ଆଶୀର୍ବାଦ। ଗୋଟେ ଜୋରଦାର କରତାଳି ହେଉ ଆପଣମାନଙ୍କ ଠାରୁ ଟୁକୁ ଭାଇଙ୍କ ପାଇଁ। ସେମିତି ମଞ୍ଚରେ ଡାହାଣ ପଟେ ଯିଏ ଆମ ସହିତ ବସିଛନ୍ତି ରିଦମରେ ଦୁଇ ଜଣ ଭାଇ, ତାଙ୍କ ପାଇଁ ଟିକେ ଜୋରସୋର କରତାଳି ହେବ। କାହିଁକି ମୁଁ କହିବି, କାହିଁକିନା ଭାଇ ଦୁଇ ଜଣ ସୁଦୂର ରାୟଗଡ଼ାରୁ ଆସିଛନ୍ତି।